ନମସ୍କାର। ବିଜୁ ଜନତା ଦଳ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ତାଙ୍କର ଯେଉଁ ଦଳର ନେତାମାନେ ଅଛନ୍ତି, ଦଳକୁ ଫେରିବା ପାଇଁ ବା ପୁଣି ଆଉଥରେ ସରକାର ଗଢ଼ିବା ପାଇଁ ଯେଉଁଭଳି ଭାବରେ ଗୋଟିଏ ବିଭ୍ରାନ୍ତିକର ବୟାନ ରଖୁଛନ୍ତି, ତାକୁ ନେଇକରି ହୁଏତ ସେମାନେ ଜାଣିପାରୁନାହାନ୍ତି କି ସାଧାରଣରେ କେତେ ସମାଲୋଚନା ହେଉଛି ଆଉ ସେମାନଙ୍କୁ କେତେ ଲୋକ ସମାଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସେ ଗୋଟେ ସଭାରେ ଆଜି କହିଲେ ଯେ ହିସାବ ଦେଇଛନ୍ତି 51, 15 ଆଉ 3 କେତେ ହେଉଛି, ତାକୁ ଆପଣ ହିସାବ କରିବେ। କିନ୍ତୁ ତଥାପି ସରକାର ଗଠନ ହୋଇପାରୁନି। କିନ୍ତୁ ଅତନୁ ବାବୁ ଜାଣିଛନ୍ତି ସେ ମୁଁ ନିଜେ ହାରିଛି। ଯଦି ଦଳର ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ ନବୀନ ପଟ୍ଟନାୟକ ହୁଅନ୍ତି, ତାହେଲେ ତାଙ୍କ ଜାଗା କେଉଁଠି ରହିବ? ଏସବୁ ନ ଭାବି କେବଳ ଯେଉଁଭଳି ଭାବରେ ଆକଳନ କରିଦେଉଛନ୍ତି ଯେ ପୁଣି ଆଉଥରେ ବିଜୁ ଜନତା ଦଳ ସରକାର କରିବ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏ ବାବଦରେ ବିଗତରେ ମଧ୍ୟ କିଏ ଆମର ରାଜ୍ୟସଭା ସାଂସଦ ମୁନ୍ନା ଖାଁ ସିଏ ମଧ୍ୟ କହିଥିଲେ, ପୂର୍ବତନ ସାଂସଦ ଯେଉଁ ଆମର ଅମର ପଟ୍ଟନାୟକ ସିଏ ମଧ୍ୟ କହିଥିଲେ, ତାପରେ ଆଉ ଜଣେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ସିଏ ମଧ୍ୟ କହିଥିଲେ। ଦେଖନ୍ତୁ, ଯେତେବେଳେ ସରକାର ଯାଇଛି, ବିଜୁ ଜନତା ଦଳ ସରକାରକୁ ସାଧାରଣ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେତେବେଳେ ମନ ଭିତରେ ତାଙ୍କର ଗୋଟିଏ ଏଭଳି ଧାରଣା ସୃଷ୍ଟି ହେଇଛି ଯେ ଆମେ ଯେତେବେଳେ 51 ସଂଖ୍ୟାରେ ଅଛୁ, ଆମେ କେମିତି ନା କେମିତି କେଉଁଠୁ ଯୋଗାଡ଼ କରି ଆମେ ସରକାର କରିବୁ। କିନ୍ତୁ ଅତନୁ ବାବୁ ଜାଣି ରଖିବା ଦରକାର, ତାଙ୍କୁ ତାଙ୍କରି ଦଳର ଲୋକମାନେ ହରାଇଛନ୍ତି ଆଉ ସେ ବାବଦରେ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଆଉ ଦଳକୁ କିଏ ହରାଇଛି ସେ ବାବଦରେ ସିଏ ତ ଅଧିକା ଜାଣିଥିବେ ସତ, କିନ୍ତୁ କାହିଁକି କହୁନାହାନ୍ତି? ଦଳକୁ ହରାଇଛନ୍ତି କେବଳ ଯଦି ଆଲୋଚନା ଆସୁଥାଏ, ପ୍ରଥମ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଦ୍ୱିତୀୟରେ ହେଉଛନ୍ତି ବବି ଦାସ ଯିଏକି ପ୍ରଣବ ପ୍ରକାଶ ଦାସ, ଆଉ ତୃତୀୟରେ ହେଉଛନ୍ତି ମାନସ ମଙ୍ଗରାଜ। ୟାଙ୍କ ନାଁ ମାନସ ମଙ୍ଗରାଜ ଆଉ ପ୍ରଣବ ପ୍ରକାଶ ଦାସଙ୍କ ନାଁ ହୁଏତ ଏତେଟା ଚର୍ଚ୍ଚାରେ ନାହିଁ, କେବଳ ଚର୍ଚ୍ଚାରେ ରହୁଛି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ। କାରଣ ସିଏ ଯେତେବେଳେ 24 ନିର୍ବାଚନ ପୂର୍ବରୁ ହେଲିକପ୍ଟରରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ ଆଉ ଏକୁଟିଆ ଗସ୍ତ କରୁଥିଲେ, ଆଉ ଯେଉଁ ଜାଗାକୁ ସେ ଗସ୍ତ କରୁଥିଲେ ସେଇ ଜାଗାରେ ନା ସେ ଅଞ୍ଚଳର ବିଧାୟକ ଥିଲେ ନା କେଉଁ କର୍ମୀ ଥିଲେ, କେବଳ ସେମାନେ ଥିଲେ କିନ୍ତୁ ମଞ୍ଚ ତଳେ ଥିଲେ। ମଞ୍ଚ ଉପରକୁ ସେମାନଙ୍କୁ ଯିବାକୁ ଅନୁମତି ଦେଉନଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାଫଳରେ ଅସନ୍ତୁଷ୍ଟ ସେଇଠାରୁ ଜନ୍ମ ନେଇଥିଲା। ଏ ବାବଦରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଥିଲେ ମଧ୍ୟ ତାଙ୍କର ସେ ବାବଦରେ କିଛି ପାଣ୍ଡିଆନକୁ କହିବାର କିଛି ଇଏ ସାହସ ନଥିଲା ବା ସାହସ ଜୁଟେଇ ପାରୁନଥିଲେ। ଯେଉଁଭଳି ଭାବରେ ପ୍ୟାରୀ ବାବୁଙ୍କୁ ହଟେଇ ଦେଲେ, ସାହସ ଜୁଟେଇକି ହଟେଇ ଦେଲେ, ତାପରେ ତା ପୂର୍ବରୁ ଅନ୍ୟାନ୍ୟ ଯେଉଁ ଥିଲେ ବିଜୟ ମହାପାତ୍ର ଥିଲେ, ନଳିନ ମହାନ୍ତି ଥିଲେ, ରାମକୃଷ୍ଣ ପଟ୍ଟନାୟକ ଥିଲେ, କମଳା ଦାସ ଥିଲେ, ଏମାନଙ୍କୁ ଯେଉଁଭଳି ଭାବରେ ସେ ନିଜେ ନିଷ୍ପତ୍ତି ନେଇ ହଟେଇ ଦେଇଛନ୍ତି। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ହଟେଇବା ପାଇଁ ଦଳରୁ ବା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ପାର କରିବା ପାଇଁ ତାଙ୍କ ପାଖରେ ସାହସ ନାହିଁ କାହିଁକି ବା ସାହସ ଜୁଟେଇ ପାରୁନାହାନ୍ତି କାହିଁକି? ଆକୁ ନେଇକରି ବିଭିନ୍ନ ମହଲରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ବିଜୁ ଜନତା ଦଳ ଯଦି ଆଜି ସରକାର ବା କ୍ଷମତାରୁ ଯାଇଛି କେବଳ ସେଇ ଜଣେ ଲୋକ, କିନ୍ତୁ ନବୀନ ବାବୁ ତାକୁ ପୁଣି ନବୀନ ନିବାସରେ ରଖିଛନ୍ତି। ସକାଳୁ ନିଶ୍ଚୟ ଦର୍ଶନ ହେଉଥିବ ଆଉ କିଛି ଆଲୋଚନା ମଧ୍ୟ ହେଉଥିବ, କିନ୍ତୁ ସାହସ ଜୁଟେଇ ପାରୁନାହାନ୍ତି ତାକୁ ଯେଉଁ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଦଳରୁ ବହିଷ୍କାର କରିବା ପାଇଁ ବା ଦଳରୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ବିତାଡ଼ିତ କରିବା ପାଇଁ। ଯଦି ଯେଉଁ ଆଜି ଯେଉଁଭଳି ଭାବରେ ଅତନୁ ସବ୍ୟସାଚୀ ତାଙ୍କର ଯେଉଁ ଗୋଟେ ସଭାରେ କହିଲେ, ତାହେଲେ ଅତନୁ ସବ୍ୟସାଚୀ ହୁଏତ ଜାଣିସାରିଥିବେ କି ଏହା ଭିତରେ ପାଣ୍ଡିଆନ ଓଡ଼ିଶାରେ ବିଦାୟ ନେଉଛି। ଯଦି ଏକଥା ଜାଣି ସାରିଥିବେ, ତାହେଲେ ସେ ସରକାରକୁ ଆସିବା ପାଇଁ ଆକଳନ କରୁଥିବେ ବା ସରକାରଙ୍କୁ କରିପାରିବେ ବୋଲି ଗୋଟେ ଏଭଳି ମନ୍ତବ୍ୟ ରଖୁଥିବେ। କିନ୍ତୁ ଅନ୍ୟ ପକ୍ଷରେ ଆଉ ଗୋଟିଏ କଥା ବର୍ତ୍ତମାନ ଆଜି ଯାହା ଶୁଣିବାକୁ ମିଳୁଛି, ପୂର୍ବତନ ବିଧାୟକ ବିଜୟ ମହାପାତ୍ର ସିଏ ଯେଉଁଭଳି ଭାବରେ ଦଳରୁ ଗୋଟେ ବିଜୁ ଜନତା ଦଳରେ ଯେତେବେଳେ ସେ ତିଆରି କରିଛନ୍ତି, ଆଉ ତିଆରି କରିବା ପରେ ବା ଯେତେବେଳେ ବିଜୁ ଜନତା ଦଳକୁ ଆଜି ଏତେ ବାଟକୁ ଆଣିଥିଲେ, ନବୀନ ପଟ୍ଟନାୟକକୁ ଆଣି ଆଉ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପ୍ରଥମେ ସ୍ୱୀକାର କଲେ ତାଙ୍କୁ ବିଜୟ ମହାପାତ୍ରଙ୍କୁ। ସେଇ ନବୀନ ବିଜୟ ମହାପାତ୍ର ଆଜି ଏଭଳି ଏକ ଗୋଟି ଚାଳନା କରୁଛନ୍ତି ଯାହାକି ସେ ପ୍ରତିଶୋଧର ବଦଲା ନେବେ। ନବୀନ ପଟ୍ଟନାୟକ ତାଙ୍କ ଯେଉଁଭଳି ଭାବେ ପ୍ରତିଶୋଧ ନେଇଛି, ତାର ବଦଲା ନେବାକୁ ଯାଉଛନ୍ତି ବିଜୟ ମହାପାତ୍ର। ପ୍ରଥମତଃ ତାଙ୍କ ପୁଅ ବର୍ତ୍ତମାନ ବିଜେଡ଼ିର ଜଣେ ବିଧାୟକ, ପାଟକୁରା ନିର୍ବାଚନ ମଣ୍ଡଳୀରୁ ଯେଉଁ ଜିତିଛନ୍ତି, ଆଉ ସେ ବିଧାୟକ ମଧ୍ୟ ହେଇଛନ୍ତି। କିନ୍ତୁ ଏଠି ଯେଉଁ ବିଜୟ ମହାପାତ୍ର ଯେଉଁ ଗୋଟି ଚାଳନା କରୁଛନ୍ତି, ଲାଗୁଛି ଆଗାମୀ ଦିନରେ ଭି କାର୍ତ୍ତିକେୟନ ପାଣ୍ଡିଆନ ତ ଛାଡ଼ନ୍ତୁ, ନବୀନ ପଟ୍ଟନାୟକ ମଧ୍ୟ ଦଳରୁ ସମ୍ପୂର୍ଣ୍ଣ ଭାବେ ବହିଷ୍କାର ହେବେ ଆଉ ଦଳର ମଙ୍ଗ ସମ୍ଭାଳିବେ ବିଜୟ ମହାପାତ୍ର। ଇଏ ମଧ୍ୟ ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି, ଆଉ ଏଇ ଯେଉଁ ଚର୍ଚ୍ଚାଟା ହେଉଛି ବିଜୟ ମହାପାତ୍ର ଯେଉଁ ଆକଳନ କରିଛନ୍ତି, ଏଥିରେ ତାଙ୍କର ଯେଉଁ ଦଳରେ ବା ବିଜେଡ଼ିରେ ଯେଉଁଭଳି ଭାବରେ ପୁରୁଣା ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ବିଜୟ ମହାପାତ୍ରକୁ ସମର୍ଥନ କରନ୍ତି ଆଉ ତାଙ୍କର ଏଇ ଯେଉଁ ଗୋଟି ଚାଳନାକୁ ସେମାନେ ମଧ୍ୟ ସମର୍ଥନ ଦେଇଛନ୍ତି ବୋଲି ଆଜି ବର୍ତ୍ତମାନ ଚର୍ଚ୍ଚା ହେଇଗଲାଣି। ଆଉ ଖୁବ୍ କମ୍ ଦିନ ଭିତରେ ନବୀନ ପଟ୍ଟନାୟକ, ଭି କାର୍ତ୍ତିକେୟନ ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବେ ଦଳରୁ ବହିଷ୍କାର ହେବେ। ଦଳର ଅର୍ଥ କେଉଁଠୁ ଆସିବ, ଅର୍ଥ କେଉଁଠି ଅଛି, ଦଳର ପାଣ୍ଠି କାହା ପାଖରେ ଅଛି, ସେସବୁ ଫେରି ଆସିବ। ବିଜୟ ମହାପାତ୍ର ଏ ବାବଦରେ ଯେଉଁ ଭଳି ଭାବରେ ଆକଳନ କରିଛନ୍ତି ଆଉ ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି ବା ସାଧାରଣ ବର୍ତ୍ତମାନ ଚର୍ଚ୍ଚା ହେଇସାରିଲାଣି ଯେ ବିଜୟ ମହାପାତ୍ର ପୁଣି ଫେରୁଛନ୍ତି ଆଉ ପୁଣି ବିଜେଡ଼ି ମୁଣ୍ଡ ଟେକିବ ଆଉ ଦଳରେ ନା ନବୀନ ପଟ୍ଟନାୟକ ରହିବେ ନା ପାଣ୍ଡିଆନ ରହିବେ, ଇଏ ବର୍ତ୍ତମାନ ବି ଚର୍ଚ୍ଚା ହେଉଛି। ଏଇଭଳି ଚର୍ଚ୍ଚା ଭିତରେ ଅତନୁଙ୍କର ଏଭଳି ଯେଉଁ ମନ୍ତବ୍ୟ, ଇଏ ଗୋଟେ କାହିଁକି ନା କାହିଁକି ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ବର୍ତ୍ତମାନ ବିଜେଡ଼ି ହାରିଯାଇଛି ସତ, କିନ୍ତୁ କାହିଁକି ହାରିଛି ସେ ବାବଦରେ କେବେ ସମୀକ୍ଷା କରିନି। ଆଉ ସମୀକ୍ଷା କରିବା ପାଇଁ ନବୀନ ବାବୁ ସାହସ ବି ଜୁଟେଇ ପାରୁନାହାନ୍ତି। ନବୀନ ବାବୁ ଯଦି ଏ ବାବଦରେ ସମୀକ୍ଷା କରିବେ, କାହାକୁ ଦୋଷ ମାନେ ଦାୟୀ କରିବେ? ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି ଯେ ଦଳ ଆଜି କାହିଁକି ହାରିଲା, କିନ୍ତୁ ଆକୁ ସମୀକ୍ଷା କରି ଯେଉଁ ଦାୟୀ କରିବାଟା, ସେ ସେତିକି ଦାୟୀ କରିବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି ଆଉ ସାହସ ଜୁଟେଇ ପାରିବେ ନାହିଁ ମଧ୍ୟ। କାରଣ ଯେଉଁମାନେ ବରିଷ୍ଠ ନେତା ତାଙ୍କ ଠାରୁ ଧୀରେ ଧୀରେ ଦୂରେଇ ଗଲେଣି। ଆଉ କାଲି ସକାଳେ ଯଦି ଇଏ ଯେଉଁମାନଙ୍କ ପାଇଁ ମାନେ ଦଳ ହାରିଛି, ଯଦି ଇଏ ନବୀନ ପଟ୍ଟନାୟକ ଏ ବାବଦରେ ଘୋଷଣା କରିବେ ବା ଦାୟୀ କରିବେ, ଏ ବାବଦରେ ହୁଏତ ଖୁଲାସା କରିବେ, ହୁଏତ ସେ ନିଜେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବେ। ଯାହାକି ସେ ଅସୁବିଧା ସମ୍ମୁଖୀନ କରିବେ କିଏ? ଭି କାର୍ତ୍ତିକେୟନ ପାଣ୍ଡିଆନ। ନବୀନ ବାବୁ, ଇଏ ମଧ୍ୟ ବି ଚର୍ଚ୍ଚା ହେଲାଣି ଯେ ଆପଣ ସାହସ ଜୁଟେଇ ପାରୁନଥିବାର କାରଣ ହେଉଛି ଯେ ଆପଣଙ୍କର ଯେଉଁ ଦୁର୍ବଳତା ବା ଆପଣଙ୍କର କିଛି ନା କିଛି ଗୋଟେ ଏଭଳି ଯେଉଁ ଖବର ଯାହାଫଳରେ କି ପାଣ୍ଡିଆନଙ୍କ ପାଖରେ ଅଛି, ଯଦି ଆପଣ ପାଣ୍ଡିଆନଙ୍କୁ ଦାୟୀ କରିବେ, ପାଣ୍ଡିଆନ ନିଶ୍ଚୟ ତାକୁ ପ୍ରକଟ କରିବେ। ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ନଥିଲେ ଆଜି ତ ବିଜେପି ଜିତି ପାରିନଥାନ୍ତା। କିନ୍ତୁ ଆପଣ ଏତିକି ମନେ ରଖନ୍ତୁ, ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଆଜି ବିଜେପି ସରକାରକୁ ଆସିଛି। କାରଣ ମୁଁ ଏ କଥା କହିବି ଯେ ଯେତେବେଳେ ସରକାର ଥିଲା ବିଜୁ ଜନତା ଦଳ, ସେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଅମିତ ଶାହଙ୍କ ସହିତ ଯେଉଁ ଗୁପ୍ତ ବୈଠକ ହେଇଥିଲା, ସେ ଗୁପ୍ତ ବୈଠକରେ କ'ଣ ଆଲୋଚନା ହେଇଥିଲା ସେଇଥିରୁ ଆପଣ ଅନୁଭବ କରନ୍ତୁ ଯେ କାହିଁକି ଗୁପ୍ତ ବୈଠକ କରିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ତାପରେ ଦଳ ଯେଉଁ ସଂଗଠନ କରି ଯେଉଁ ଇଏ ଆମର ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ୟାଙ୍କ ଭିତରେ ଗୋଟିଏ ମିଳିତ ଭାବେ ନିର୍ବାଚନ ଲଢ଼ିବେ ବୋଲି ଯେଉଁଭଳି ଭାବରେ ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଏ ବାବଦରେ କଥାବାର୍ତ୍ତା ଜାରି ରଖିଥିଲେ, ତାହା ହେଇପାରିଲା ନାହିଁ। ତେଣୁକରି ଦଳ ଦାୟୀ କରିବ କାହାକୁ? ଭି କାର୍ତ୍ତିକେୟନ ପାଣ୍ଡିଆନକୁ। ଦଳ ଭି କାର୍ତ୍ତିକେୟନ ପାଣ୍ଡିଆନ ଚାହୁଁଥିଲେ ଗଠବନ୍ଧନ ହେଉ, ଗଠବନ୍ଧନ ହୋଇ ସରକାର କରନ୍ତୁ, କିନ୍ତୁ ଯେତେବେଳେ ମନମୋହନ ସାମଲ ଆକୁ ସମ୍ପୂର୍ଣ୍ଣ ଭାବେ ଅଡ଼ି ବସିଲେ, ନାହିଁ କରାଯିବ ନାହିଁ, ଆଉ ଆମେ ଏକୁଟିଆ ଲଢ଼ିବୁ ଆଉ ଏକୁଟିଆ ସରକାର କରିବୁ। ଯାହା ହଉ ସେମାନେ ତ ସରକାର କଲେ, କିନ୍ତୁ ସରକାର କାହିଁକି କଲେ ବିଜେପି ମଧ୍ୟ ଏ ବାବଦରେ ଭଲ ଭାବରେ ଜାଣି ରଖିବା ଦରକାର ଯେ ଆମେ କାହା ଦ୍ୱାରା ବା କାହା ପାଇଁ ଆଜି କ୍ଷମତାରେ ବସି ଆସିଛୁ। ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ହେଲିକପ୍ଟରରେ ନ ବୁଲିଥାନ୍ତେ, ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ନବୀନ ପଟ୍ଟନାୟକ। କିନ୍ତୁ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ପରାଜୟ ହୋଇଛି, ଆଉ ପରାଜୟ ହେବା ପରେ ଧୀରେ ଧୀରେ ଯେଉଁ ବରିଷ୍ଠ ନେତାମାନେ ଯେଉଁଭଳି ଭାବରେ ନବୀନ ବାବୁଙ୍କୁ ପାଖରୁ ଦୂରେଇ ଯାଉଛନ୍ତି, ସେ ଜାଣିସାରିଲେଣି ଯେ ନବୀନ ବାବୁ ଥିବା ପର୍ଯ୍ୟନ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ନବୀନ ନିବାସରେ ରହିବ ଆଉ ଦଳକୁ ନିୟନ୍ତ୍ରଣ କରିବ। ଦଳକୁ ନିୟନ୍ତ୍ରଣ କଲେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଏଥିରେ ସହମତି ପ୍ରକାଶ କରିବେ ନାହିଁ, ଯାହାଫଳରେ କି ଆହୁରି ମଧ୍ୟ ଦଳ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ଆହୁରି ଦିନକୁ ଦିନ ଦିନକୁ ଦିନ ତଳକୁ ଯିବ। କିନ୍ତୁ ଏଇସବୁ ଗଲା ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯେଉଁ ମାନେ ଅତନୁ ସବ୍ୟସାଚୀ ଆଜି ଯାହା ଗୋଟେ ସଭାରେ କହିଛନ୍ତି, ସେ ଆଗକୁ କ'ଣ ହେବ ସେ ତ ଜଣାପଡ଼ିବ। କିନ୍ତୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ଅଶୁଭ ସଂକେତ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଲାଣି, ଯାହାକି ମୋହନ ସରକାରଙ୍କ ପାଇଁ। କାରଣ ରାଜ୍ୟରେ ଯେଉଁଭଳି ଭାବରେ ଆମ୍ବ ଟାକୁଆ ଖାଇକି ଯେଉଁ 2 ଜଣ ମୃତ୍ୟୁବରଣ କଲେ, ଆଉ କିଛି ଦିନ ହେଲା ଯେଉଁ ବାତ୍ୟା ଦାନା ସିଏ ଯାଇଛି, ତାର କ୍ଷୟକ୍ଷତି କେତେ ଏ ବାବଦରେ ଆକଳନ କେତେ କରାଯାଇଛି, କ'ଣ କରାହେଇଛି, ଆଉ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ରହିଛି, ମାନେ ଦରଦାମ ବୃଦ୍ଧିକୁ ନେଇ ଯେଉଁଭଳି ଭାବରେ ରହିଛି ଗୋଟେ ସାଧାରଣ ଲୋକମାନଙ୍କ ପ୍ରତି ଅସନ୍ତୁଷ୍ଟ ରହିଛି, ସେହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ବର୍ତ୍ତମାନ ଯାଇଥିଲେ ଲଣ୍ଡନ ଗସ୍ତରେ। ଲଣ୍ଡନ ଗସ୍ତରେ କାହିଁକି ଗଲେ, କ'ଣ ଆବଶ୍ୟକତା ଥିଲା? ଉପମୁଖ୍ୟମନ୍ତ୍ରୀ ଭାବରେ ବିଦେଶ ଗସ୍ତ ଏହା ମାନେ କୌଣସି ଦଳରେ ଏଭଳି ବିଗତରେ କେବେ ହେଇନଥିଲା, ମାନେ ଯାହାକି ଭାରତୀୟ ଜନତା ପାର୍ଟି ପ୍ରଥମ ଥର କରି ଏଇଟା ହେଇଛି, ମାନେ ଦଳରେ ପ୍ରଥମ ଥର କରି ହେଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତରେ ଯାଇ ସେଠି ଯେଉଁଭଳି ଭାବରେ ଆମର ଟୁରିଜିମ୍ ଉପରେ ଯେଉଁ ବିକାଶ ହେବ ତାରି ଉପରେ ଯେଉଁ ଆକଳନ କରିଛନ୍ତି, ସେ ତ ସମୟ କହିବ କ'ଣ ହେବ ନ ହେବ, ସିଏ କେତେ ସେ କ୍ଷେତ୍ରରୁ କେତେ ଅର୍ଥ ଆସିବ, କ'ଣ କରିବ, ସେ ସବୁ ଜଣାପଡ଼ିବ ପଛରେ। କିନ୍ତୁ ଏ ବାବଦରେ ମୁଖ୍ୟମନ୍ତ୍ରୀ ନ ଯାଇ ପ୍ରଭାତୀ ପରିଡ଼ା ଯିବାଟା ହୁଏତ ଦଳର ନେତାମାନେ ତାପରେ ଗୋଟେ ଅସନ୍ତୁଷ୍ଟ ହୋଇଛନ୍ତି ଯେ କାହିଁକି ପ୍ରଭାତୀ ପରିଡ଼ା ଲଣ୍ଡନ ଗଲେ। ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁ ଶିଳ୍ପ ପ୍ରତିଷ୍ଠା ହେବ, ଯାଇଥିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ବମ୍ବେରେ ରୋଡ଼ ଶୋ ହେଇଥିଲା ଏବଂ ସେ ବାବଦରେ କିଛି ଶିଳ୍ପପତିମାନଙ୍କ ସହିତ ତାଙ୍କର ଯେଉଁ ଆଲୋଚନା ହେଇଥିଲା, ଆଲୋଚନାରେ ଯେଉଁ ଭଳି ଭାବରେ ସହମତି ମିଳିଛି ଆଉ ନିଷ୍ପତ୍ତି ହେଇଛି ଏବଂ କିଛି ମିଳିଛି, ଗୋଟେ ଆସିବ ବୋଲି ଗୋଟେ ପ୍ରତିଶ୍ରୁତି ମିଳିଛି, ଯେଉଁ ଶିଳ୍ପପତିମାନେ ଆସିବେ, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେବ, ଯେଉଁ ପ୍ରତିଶ୍ରୁତି ମିଳିଛି, ସେହି ସମୟରେ ପ୍ରଭାତୀ ପରିଡ଼ା ଲଣ୍ଡନ ଯିବା କାହିଁକି ଦଳର ନେତାମାନେ ତାକୁ ଗୋଟେ ଗ୍ରହଣ କରିପାରୁନାହାନ୍ତି। ଆଉ ଦଳ ଭିତରେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଅସନ୍ତୁଷ୍ଟ ବଢ଼ି ଚାଲିଛି, ହୁଏତ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡର ନିର୍ବାଚନ ସରିବା ପରେ ପରେ ରାଜ୍ୟର ରାଜନୀତି ହୁଏତ ଓଲଟାପାଲଟା ହେଇଯାଇପାରେ। ଯଦି ୟା ଭିତରେ ଭାରତୀୟ ଜନତା ପାର୍ଟି ନିଜ ଦଳକୁ ଏକତା ବା ଯେଉଁ ଭାବରେ ଯେଉଁ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ଯଦି ସନ୍ତୁଷ୍ଟ ନ କରିବେ, ତାହେଲେ ନିଶ୍ଚିତ ତା'ର ଗୋଟେ କିଛି ରହିବ। ଆଗାମୀ ଯେଉଁ ଇଏ ଆମର ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ନିର୍ବାଚନ ପରେ କିଛି ନା କିଛି ଗୋଟେ ପରିସ୍ଥିତି ଯେଉଁ ଅସନ୍ତୁଷ୍ଟ ବଢ଼ିଥିବା ପ୍ରସଙ୍ଗ ଅଧିକାରୁ ଅଧିକା ହେବ। ଆଉ ଇଏ ଅଧିକା ହେବାର କାରଣ କେନ୍ଦ୍ର ମନ୍ତ୍ରୀମାନଙ୍କ ଦ୍ୱାରା, କେନ୍ଦ୍ର ମନ୍ତ୍ରୀମାନଙ୍କ ପାଇଁ ଦଳର ଅସନ୍ତୁଷ୍ଟ ବଢ଼ୁଛି। ଆଉ ସିଏ ମନ୍ତ୍ରୀ ଜଣକ କିଏ ତାକୁ ଦର୍ଶକ ବନ୍ଧୁ ଆପଣମାନେ ଜାଣିପାରୁଥିବେ। ଆଉ ହୁଏତ ଏ ନିର୍ବାଚନ ପରେ ପରେ ଯେଉଁ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ନିର୍ବାଚନ ପରେ ପରେ ଦଳର ଯେଉଁ ବିଭିନ୍ନ ଯେଉଁ ରାଜ୍ୟ ପଦପଦବୀରେ ଯେଉଁମାନେ ସବୁ ଅଛନ୍ତି, ରାଜ୍ୟ କମିଟି ଅଛି, ସେ କମିଟିର ହୁଏତ ପରିବର୍ତ୍ତନ ହେଇପାରେ। ପରିବର୍ତ୍ତନ ହେଲା ପରେ ଯଦି ଯେଉଁମାନଙ୍କ ପାଇଁ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯେଉଁମାନେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଉ ଯାହା ପାଇଁ ବି ଭାରତୀୟ ଜନତା ପାର୍ଟି ଆଜି କ୍ଷମତାକୁ ଆସିଛି, ସେ ବାବଦରେ ଦର୍ଶକ ବନ୍ଧୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ତାଙ୍କୁ ଯଦି ଦଳରେ ସନ୍ତୁଷ୍ଟ ନ କରାଯାଏ, ଦଳର ଗତି କୁଆଡ଼େ ହେବ ସେ କଥା ସମୟ ହିଁ କହିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।